ପ୍ରବାସୀ ଓଡ଼ିଶାବାସୀଙ୍କ ପାଇଁ ମାଲକାନଗିରି ଜିଲ୍ଲା କୋରୁଲଣ୍ଡା ବ୍ଲକ ଅନ୍ତର୍ଗତ ତାର୍ଲାକୋଟା ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ଷେତ୍ରୀୟ ସ୍ୱାସ୍ଥ୍ୟ ଶିବିରରେ ସଙ୍ଗରୋଧ ଗୃହରେ ଥିବା ଭାଇ ଭଉଣୀମାନଙ୍କ ମାନସିକ ଦକ୍ଷତା ବୃଦ୍ଧି ତଥା କରୋନା ବିଷୟରେ ଅଧିକ ସଚେତନତା ପାଇଁ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାର୍ଥନା, ଯୋଗ, ବ୍ୟାୟାମ ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁଅଛି। ତାର୍ଲାକୋଟା ସରପଞ୍ଚ ସୋମନାଥ ବାର୍ସେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କରୁଣାକର ମଲ୍ଲିକ ପରିଚାଳନା ଦାୟିତ୍ୱ ତୁଲାଉଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ପିନ୍ଧି ସମସ୍ତ କାର୍ଯ୍ୟ କରାଯାଉଛି। ଦୀର୍ଘ 21 ଦିନ ସଙ୍ଗରୋଧ ଯନ୍ତ୍ରଣାରୁ ସାମୟିକ ଖୁସି ମନାଇ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ଏଭଳି ପ୍ରୟାସ କରାଯାଉଛି।
21 ଦିନ ଯେଉଁ ସଙ୍ଗରୋଧରେ ରହିବା ଯନ୍ତ୍ରଣାଦାୟକ, ତେଣୁ ସେମାନଙ୍କ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ଏକ ସୁନ୍ଦର ପ୍ରୟାସ ଆମେ ଆରମ୍ଭ କରୁଛୁ ସରପଞ୍ଚଙ୍କର ନିର୍ଦ୍ଦେଶରେ ଏବଂ ଆମେ ପରିଚାଳନା କରୁଛୁ। ପ୍ରତିଦିନ ସକାଳେ ସେମାନେ ପ୍ରାର୍ଥନା କରୁଛନ୍ତି, କିଛି ବ୍ୟାୟାମ ଯୋଗ କରୁଛନ୍ତି, ସନ୍ଧ୍ୟାବେଳେ ବି ପ୍ରାର୍ଥନା ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କ ଭିତରେ ଯେଉଁ କଳା କୌଶଳ ରହିଛି, ଗୀତ, ନାଚ ଇତ୍ୟାଦି ସେମାନେ ପ୍ରଦର୍ଶନ କରୁଛନ୍ତି।
ମାଲକାନଗିରିରୁ ସୁରେନ୍ଦ୍ର ମାଡ଼କାମୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।